ଧୀରେ ଧୀରେ ଶୀତ ଋତୁଟି ସମାପ୍ତି ହେଇ ଆସୁଥାଏ, ଗ୍ରୀଷ୍ମ ଋତୁଟି ଆଗେଇ ଆସୁଥାଏ। ସେହି ସମୟରେ 2 ବର୍ଷକୁ ଥରେ ଆନନ୍ଦରେ ନାଚି ଉଠନ୍ତି ମାଲକାନଗିରି ଆଦିବାସୀ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଏ। ବାଜା ମହୁରୀ ଢେମସା ତାଳରେ ଦୁଲୁକି ଯାଏ ମାଲକାନଗିରି ଜିଲ୍ଲା। ହଲଚଲ ହୋଇଯାଏ ମାନ୍ୟମକଣ୍ଡା ଗାଁ। ସମସ୍ତଙ୍କ ତୁଣ୍ଡରେ ବାହାଲ ରାଜୁ, କାନାମ ରାଜୁ ଓ ପତ ରାଜୁ ଓ ମା ମୁତୁଲାମାଙ୍କ ନାଁରେ ପରିବେଶଟି କମ୍ପି ଉଠେ। ସେହିପରି ଏକ ବଡ଼ଯାତ୍ରା ମାଲକାନଗିରି ଜିଲ୍ଲାରେ ମୁଁ ଦେଖିବା ପାଇଁ ବାହାରିଲି। ଯାଇକି ମୁଁ ପହଞ୍ଚିଲି ମାନ୍ୟମକଣ୍ଡା ଦ୍ୱାର ମୁଖରେ। ଏନ୍ଏଚ୍କୁ ଛାଡ଼ିବାର ତ ସମୟ ଆସିଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆପଣମାନଙ୍କୁ ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା ଦେଖିବି ମୋ ଚ୍ୟାନେଲରେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାନ୍ୟମକଣ୍ଡାର ଦ୍ୱାର ମୁଖରେ।
ଜୟ ମା ମୁଥିଲାମା। ମୁଁ ସ୍ୱାଗତ କରୁଛି ଜଗା ଆପଣଙ୍କୁ ମୋ ଚ୍ୟାନେଲ ଜଗା ଅନ୍ତରକୁ। କଳା ଓ ସଂସ୍କୃତି ଏବଂ ପରମ୍ପରାର ବର୍ତ୍ତେଇଥିବା ଆମର ଜିଲ୍ଲା ମାଲକାନଗିରି ଜିଲ୍ଲା ଲୁଚି ରହିଛି ଅନେକ କିଛି କଳା, ଅନେକ କିଛି ସଂସ୍କୃତି ଏବଂ ଅନେକ କିଛି ପରମ୍ପରା, ଯାହାକି ଆଜି ଅନେକ ଲୋକମାନଙ୍କ ମନକୁ ଆକୃଷ୍ଟ କରିଥାଏ ଏଠାକାର ସଂସ୍କୃତି ଏବଂ ପରମ୍ପରା। ତ ଚାଲନ୍ତୁ, ବର୍ତ୍ତମାନ ଆଜି ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରାକୁ ମୁଁ ଆଜି ଆପଣମାନଙ୍କ ପାଖରେ ନେଇକିନା ଆସିବି। ବର୍ତ୍ତମାନ ଆପଣମାନେ ଏ ପାଖରେ ଆସି ପହଞ୍ଚିଲା ପରେ ମାଆଙ୍କ ଗାଁକୁ ଯିବା ପାଇଁ ଆପଣଙ୍କ ରାସ୍ତା ଡିଭାଇଡ଼ ହେଇଯିବ। ଏଇଟା ହେଉଛି ଏନ୍ଏଚ୍ଟା। ଆଉ ଏପଟେ ଗଲେ ମାଲକାନଗିରିରୁ, ଆଉ ଏପଟେ ମୋଟୁ ପଳେଇବେ। ତ ଏଇଟା ହେଉଛି ମାଆଙ୍କର ଗାଁଟା ମାନ୍ୟମକଣ୍ଡା ବୋଲିକିନା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ମାନ୍ୟମକଣ୍ଡା ଗାଁକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ବର୍ତ୍ତମାନ ତ ଆମେ ପହଞ୍ଚିଲୁ, ଏନ୍ଏଚ୍କୁ ଆମେ ବାଇ ବାଇ କରିଦେଇକିନା ଏବେ ବର୍ତ୍ତମାନ ମାନ୍ୟମକଣ୍ଡା ଗାଁକୁ ଏବେ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଏମିତି ଦେଖୁଥାନ୍ତୁ। ଫାଇନାଲି ଆସିନା ପହଞ୍ଚି ଯାଇଛୁ ଆମେ ମାନ୍ୟମକଣ୍ଡା ଗାଁକୁ। ଆଉ ମାନ୍ୟମକଣ୍ଡା ଗାଁରେ ବର୍ତ୍ତମାନ ଅଛୁ। ତ ଏବେ ବର୍ତ୍ତମାନ ମୁଁ ମାଆଙ୍କର ମନ୍ଦିରକୁ ଯାଉଛି ଆଉ ବର୍ତ୍ତମାନ ପୂଜା କରିଦିଏ। ପୂଜା କରିଦେଲା ପରେ ଆପଣଙ୍କୁ ଆଉ ସବୁ କିଛି ମୁଁ ଦେଖାଉଛି। ତ ବର୍ତ୍ତମାନ ମୁଁ ଭୋଗ ତ କିଣି ନେଇଛି। ଆଉ ଏଠି ତ ମେନ୍ ତ ବହୁତ କିଛି ବଳି ଦିଆଯାଇଥାଏ, କିନ୍ତୁ ବଳି ତ ନାହିଁ। ବର୍ତ୍ତମାନ ଆମେ ନଡ଼ିଆ ଭୋଗଟା ମୁଁ ଲଗାଉଛି। ତ ଫାଇନାଲି ମୁଁ ଚାଲିଲି ଭିତରକୁ ଆଉ ଯାଇକିନା ବର୍ତ୍ତମାନ ଭୋଗଟା ନେଇଛି। ମୁଁ ବର୍ତ୍ତମାନ ପୂଜା କରିଦେଲା ପରେ ଆଉ ଥରେ ଆପଣଙ୍କୁ କ'ଣ ସବୁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଏମିତି ଦେଖୁଥାନ୍ତୁ। ଏଇଟା ହେଉଛି ମାଙ୍କର ମନ୍ଦିରଟା, ଏଇଟା ମା ମୁତୁଲାମା ଟେମ୍ପଲଟା ଏଇଟା। ତ ଏଠି ବର୍ତ୍ତମାନ ଦେଖନ୍ତୁ, ପୂଜା ବର୍ତ୍ତମାନ ଚାଲିଛି ତାଙ୍କର। ତ ବର୍ତ୍ତମାନ ମୁଁ ଯାଉଛି ପୂଜା କରିଦେବି ମାଆଙ୍କ ପାଖରେ। ଟେମ୍ପଲ ତ ବନ୍ଦ ଥିଲା, ସେଥିପାଇଁ ବୋଲିକିନା ମୁଁ ରହିଯାଇଥିଲି। ତ ବର୍ତ୍ତମାନ ଏବେ ମୁଁ ଟେମ୍ପଲ ଭିତରକୁ ଯାଉଛି। ତ ବର୍ତ୍ତମାନ ଏବେ ମୁଁ ମାଆଙ୍କ ପାଖକୁ ଯାଇକିନା ଆପଣଙ୍କୁ ଦେଖୁଛି ସେଇଟା। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଟେମ୍ପଲ ଭିତରକୁ। ତ ଏବେ ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ମାଆଙ୍କର ଦର୍ଶନ କରିବି, ତାପରେ ଆପଣଙ୍କୁ ଆଉ କିଛି ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ବର୍ତ୍ତମାନ ମା ମୁଥିଲ ମାଆଙ୍କର ଟେମ୍ପଲକୁ ବର୍ତ୍ତମାନ ଏବେ ଏଣ୍ଟ୍ରି କରୁଛୁ ଆମେ। ତ ଏଇଟା ହେଉଛି ମାଆଙ୍କର ମନ୍ଦିର, ତ ଆପଣ ଦେଖୁଛନ୍ତି। ଆଉ ଏବେ ବର୍ତ୍ତମାନ ଆଉ କିଛି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୋ ସାଙ୍ଗରେ ଅଛି କୁଆଡ଼େ ଗଲେ ନକୁଳ, ମୋ ଫ୍ରେଣ୍ଡ ଅଛି। ଆମେ ଦୁଇ ଜଣ ବୁଲୁଛୁ ଆଜି। ଆଉ ମାଲକାନଗିରିର ଏ ଯେଉଁ ବଡ଼ ଯାତ୍ରାଟା ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଆଉ କିଛି ଆପଣଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଥାନ୍ତୁ ମୋ ବ୍ଲଗ।
ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ବାହାଲ ରାଜୁ, କାନାମ ରାଜୁ, ପତ ରାଜୁ ଓ ତାଙ୍କ ଯେଉଁ ମଥାରେ ଯେଉଁ ପାରା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଇ ଯେଉଁ ପାରାକୁ ସେମାନେ ଠାକୁର ବୋଲିକି ବିଶ୍ୱାସ କରାଯାଇଥାଏ। ଏଇ ଯେଉଁ ପାରା ଯାକ ବଡ଼ଯାତ୍ରା ସରିବା ପର୍ଯ୍ୟନ୍ତ ଏମିତି ହିଁ ମଥାରେ ବସିଥାନ୍ତି।
ଆପଣ ତ ଦେଖିଲେ, ବର୍ତ୍ତମାନ ଏବେ କିଛି ତାଙ୍କର ନାଚୁଛନ୍ତି। ତ ମାଲକାନଗିରି ଡିଷ୍ଟ୍ରିକ୍ଟର କିଛି ଫୋକ୍ ଡ୍ୟାନ୍ସଟା ଅଛି, ଡ୍ୟାନ୍ସଟା ତ ତାଙ୍କ ନାଚିକି ସେମାନେ ସେଲିବ୍ରେଟ୍ କରିଥାନ୍ତି ଏଇ ଯେଉଁ ବଡ଼ଯାତ୍ରାଟା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସେଇଟା ଦେଖୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଥାନ୍ତି ଏମିତି।
ଆଜିର ଦିନ ତ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏହି ବଡ଼ଯାତ୍ରା ବିଷୟରେ କିଛି ଅଧିକ କିଛି ବର୍ଣ୍ଣନା କରିବି। ସେଥିପାଇଁ ବୋଲି ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ମା ମୁଥିଲାମା।